ଆଗରେ ହାଜର ହେଲେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। କିଟ୍ର ୮ ଅଧିକାରୀଙ୍କ ବୟାନ ରେକର୍ଡ ସହ ଆରମ୍ଭ ହେଲା ତଦନ୍ତ। କମିଟିର ସାମ୍ନାକଲେ ଛାତ୍ରୀଙ୍କୁ ଧମକାଇଥିବା ମଞ୍ଜୁଶା ପାଣ୍ଡେ ଏବଂ ଜୟନ୍ତୀ ନାଥ। ନିଜ ଭୁଲ ସ୍ବୀକାର ନକରି ଓଲଟା ମିଡିଆକୁ ଉତ୍ତରଦାୟିତ୍ବର ପଢାଇଲେ ପାଠ। ଚାରୋଟି ଦିଗକୁ ନେଇ ଉଚ୍ଚସ୍ତରୀୟ କମିଟି ମୁଖ୍ୟତଃ କରୁଛି ତଦନ୍ତ। ଭାଇରାଲ ଅଡିଓ କଲ୍ ଏବଂ ଭିଡିଓକୁ ବି କରାଯାଇଛି ତଦନ୍ତ ପରିସରଭୁକ୍ତ। ଯାବତୀୟ କେଳେଙ୍କାରୀ ନେଇ ଅଭିଯୋଗ ସତ୍ତ୍ୱେ ଆଇନ ହାବୁଡ଼ରୁ ଖସି ଆସୁଥିବା କିଟ୍ ପ୍ରତିଷ୍ଠାତା ତଥା ବିଶିଷ୍ଟ ଶିକ୍ଷା ବ୍ୟବସାୟୀ ଅଚ୍ୟୁତ ସାମନ୍ତ ଶେଷରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ତଦନ୍ତର କରିଛନ୍ତି ସାମ୍ନା। ରାଜ୍ୟ ଅତିଥି ଭବନରେ ଉଚ୍ଚସ୍ତରୀୟ ତଦନ୍ତ କମିଟି ଆଗରେ ହାଜର ହୋଇଛନ୍ତି ଅଚ୍ୟୁତ। ତାଙ୍କ ବୟାନ କରାଯାଇଛି ରେକର୍ଡ। ଏହି ଦୁଇ ଚେହେରାକୁ ଆପଣ ଭଲ ଭାବରେ ଚିହ୍ନି ପାରିଥିବେ। ଖାଲି ଓଡ଼ିଶା କାହିଁକି, ଦେଶ ବିଦେଶରେ ଏବେ ଖୁବ୍ ଚର୍ଚ୍ଚିତ ଏହି ଦୁଇ ମହିଳା। କିଟ୍ର ଏହି ଦୁଇ ମହିଳା ଅଧିକାରୀଙ୍କ କାରନାମାର ଭିଡିଓ ଦୁନିଆ ସାରା ହେଉଛି ଭାଇରାଲ।
जहाँ सेफ हो वहां पे जाओ।
ଏମାନଙ୍କ ଔଦ୍ଧତ୍ୟ ଯୋଗୁଁ ହିଁ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ମୁଣ୍ଡାଇଛି ବଦନାମର ବୋଝ।
मुझे 102 बुखार था, उसमें आप लोगों ने निकाला है।
କିଟ୍ କାଣ୍ଡର ତଦନ୍ତ କରୁଥିବା ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଥିଲେ କିଟ୍ର ଏହି ଦୁଇ ଚର୍ଚ୍ଚିତ ମହିଳା ଅଧିକାରୀ ଜୟନ୍ତୀ ନାଥ ଏବଂ ମଞ୍ଜୁଶା ପାଣ୍ଡେ। ତଥାପି ଏମାନଙ୍କର ରୁବାବ ଯାଇନି। ନିଜ ଭୁଲ ପାଇଁ ଲଜ୍ଜିତ ହେବା ପରିବର୍ତ୍ତେ ଓଲଟା ଗଣମାଧ୍ୟମକୁ ପଢାଇଥିଲେ ଉତ୍ତରଦାୟିତ୍ୱର ପାଠ।
ହାଇ ଲେଭେଲ କମିଟି ବସିଛି, ତାର ଷ୍ଟେଟମେଣ୍ଟ ଆମେ ଦେବାକୁ ଆସିଛି।
ଆପଣ ଓଡ଼ିଶାକୁ ବଦନାମ କରିଛନ୍ତି, ଅପମାନିତ କରିଛନ୍ତି, ଏ କଥାକୁ ଆପଣ ସ୍ୱୀକାର କରିଛନ୍ତି ନା ନାହିଁ?
ଆପଣ ଟ୍ରୁଥ ପ୍ରିଭେଲ୍ସ। ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି ଯେ only truth prevails and truth will come out, complete truth will come out.
ମାନେ what exactly the truth is?
ଅଧା ଅଧା ଷ୍ଟୋରି ଶୁଣିକି ଆପଣମାନେ ଏବେ ଆପଣଙ୍କର
ସାରା ଭାରତବର୍ଷ ଦେଖିଲା, ଆପଣମାନେ ପିଲାକୁ ବାଡେଇଲେ, ଆଉ କଣ ଦେଖିବାକୁ ବାକି ରଖିଛନ୍ତି?
ଆପଣମାନଙ୍କର ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି ବସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦବୁ।
ଆପଣ ଗୁଣ୍ଡା ଲଗେଇକି ପିଲାଙ୍କୁ ମାଡ଼ ମାରିଛନ୍ତି ନା ନାହିଁ?
ଆପଣମାନେ ଷ୍ଟେଟମେଣ୍ଟ ଆପଣ ଏଠି ଆମେ ଆସିଛୁ, ଗୋଟେ କମିଟି ବସିଛି, ଆମେ ତାଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ। ଏଠି ଆମେ ପ୍ରେସ୍ ଏବେ ଏଠି ଆପଣଙ୍କୁ ଦେବା ପାଇଁ ଆମେ କିଛି କରିନୁ।
ମଞ୍ଜୁଶ୍ରୀ ପାଣ୍ଡେ ହେଉଛନ୍ତି କିଟ୍ର ଆସୋସିଏଟ୍ ପ୍ରଫେସର ଏବଂ ଜୟନ୍ତୀ ନାଥ ହେଉଛନ୍ତି ସେହି ଲେଡିଜ୍ ହଷ୍ଟେଲର ଯୁଗ୍ମ ନିର୍ଦ୍ଦେଶିକା, ଯେଉଁଠାରେ ମୃତ ନେପାଳୀ ଛାତ୍ରୀ ରହୁଥିଲେ। ଏହି ଦୁଇ ଜଣଙ୍କ ବ୍ୟତୀତ କିଟ୍ର କୁଳପତି Professor Saranjit Singh, registrar, hostel superintendent, administrative head ଏବଂ ଆଡମିନିଷ୍ଟ୍ରେଟିଭ ନିର୍ଦ୍ଦେଶକ ମଧ୍ୟ କମିଟି ଆଗରେ ହାଜର ହୋଇ ବୟାନ ରଖିଛନ୍ତି। ରେଜିଷ୍ଟ୍ରାର କମିଟି ଆଗରେ ଦସ୍ତାବିଜ ଉପସ୍ଥାପନ କରିଛନ୍ତି। ମୁଖ୍ୟତଃ ଚାରୋଟି ଦିଗକୁ ନେଇ କମିଟି ଏମାନଙ୍କୁ ଜେରା କରିଥିବା ଜଣାପଡ଼ିଛି। ସେଗୁଡ଼ିକ ହେଲା, କ'ଣ ପାଇଁ ବିଶ୍ୱବିଦ୍ୟାଳୟରେ ସାଇନ୍ ଡାଇ ହୋଇଥିଲା, ଛାତ୍ରଛାତ୍ରୀଙ୍କୁ କାହିଁକି କଟକ ଏବଂ ଭୁବନେଶ୍ୱର ରେଳ ଷ୍ଟେସନରେ ଛଡ଼ାଗଲା, ଛାତ୍ରଛାତ୍ରୀଙ୍କୁ କାହିଁକି ମାଡ଼ ମରାଗଲା, ବାରମ୍ବାର ଅଭିଯୋଗ କରିଥିବା ସତ୍ତ୍ୱେ ମୃତ ଝିଅର କାହିଁକି ଅଭିଯୋଗ ଗ୍ରହଣ କରାଗଲା ନାହିଁ। ଏମାନଙ୍କ ବୟାନ ସହିତ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଏବଂ ତା ପରବର୍ତ୍ତୀ କାଣ୍ଡକୁ ନେଇ ଭାଇରାଲ ହେଉଥିବା ଅଡିଓ ଭିଡିଓଗୁଡ଼ିକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ତଦନ୍ତ ପରେ ଉଚ୍ଚସ୍ତରୀୟ କମିଟି ତାର ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବ। ଉଚ୍ଚସ୍ତରୀୟ କମିଟିରେ ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ, ସଚିବ ଶୁଭ ଶର୍ମା, ଗୃହ ବିଭାଗ ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁ ଅଛନ୍ତି। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ସହ ଅବିନାଶ ଦାସ ଏବଂ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।